ଆଜି ଆମର ୱାଇଣ୍ଡ ଅପ୍ ହେଉଛି। ଆମର କିଛି ନେତୃତ୍ୱ ଭୁବନେଶ୍ୱରରେ ରହିକି କାମକୁ ଆଗେଇ ନେବେ, ଏ କଥା ମଧ୍ୟ ହବ। ଏବଂ ଆପଣମାନଙ୍କୁ ଯେତିକି କହିଲି, 2022 ଶେଷ ସୁଦ୍ଧା ଗୋଟେ ଭଲ ପରିମାଣର ଶିକ୍ଷକ ନିଯୁକ୍ତି ବାହାରିଥିବ ଏବଂ ଆପଣମାନେ ଆର ଜାନୁଆରୀ ବେଳକୁ ଆସିଥିବେ, ଶିକ୍ଷକ ହେଇକି ଆସିଥିବେ, ଇନିସିଆଲି ଆପଏଣ୍ଟି ଭାବରେ ଯେମିତି ନିଯୁକ୍ତି ପାଇବେ, ସେ ଆନ୍ଦୋଳନ କରିବାକୁ ଆସିବେ। ଏଇଟା ସତ କଥା। କିଏ ଭାବନ୍ତି ମନ ଯାଇ ସଦାବେଳେ ଏମିତି ଭାଷଣ ଦଉଛି, ଆଶ୍ୱାସନା ଦଉଛି, ଏଇଟା କେବେ ବି ନୁହଁ। ଯେତିକି ଆମ ପାଖରେ, ଆମେ ଯେତିକି ଯାଉଛୁ ଆଗକୁ, ଯେତିକି ତଥ୍ୟ ଅଛି ସେଇ ଆଧାରରେ କହୁଛି। ଏବଂ ଆଜି ମଧ୍ୟ ଆପଣମାନେ ଭାବୁଥିବେ ପିଲା କମ ହେଲେ, ଆଜି ମଧ୍ୟ ଆମର ଆଲୋଚନା ହବ ସରକାରଙ୍କ ସହିତ, ବା ଯେହେତୁ ସଚିବ ବଦଳିଛନ୍ତି, ନୂଆ ସଚିବଙ୍କ ସହିତ ଆଲୋଚନା ହବ। ଅଲରେଡି କଥା ସରିଛି, 2ଟା ପରେ ହବ। ଏବଂ ଆମେମାନେ ଆଟଲିଷ୍ଟ ଆମେ କଣ କରନ୍ତି, ଖାଇଲା ବେଳେ ପଳାନ୍ତି, ଏତିକି ଆପଣମାନଙ୍କୁ କହିବି। ଆମେ ଟେଲିଗ୍ରାମରେ କହିଥିଲୁ ଯେତେ ଦିନ ଯାଏଁ ରହିବା, ଯେତେ ଦିନ ଯାଏଁ ନୁହଁ, ଆଟଲିଷ୍ଟ ଆଜିର ସୂଚନା ଆପଣମାନେ ଯାଆନ୍ତୁ କହିବା ବେଳେ ଆପଣମାନେ ରୁହନ୍ତୁ ଆଟଲିଷ୍ଟ ଆଜି ପର୍ଯ୍ୟନ୍ତ, ଆଜିର ପର୍ଯ୍ୟନ୍ତ। କାଲି ତ ହେଇପାରିବନି, ଆପଣମାନେ ନିୟମ ଜାଣିଛନ୍ତି। କିନ୍ତୁ ଆପଣମାନେ ଘରକୁ ଗଲା ପରେ ସହଯୋଗର ହାତଟା ଲମ୍ବା ରଖନ୍ତୁ। ଚିନ୍ତା କରନ୍ତୁ, ମୁଁ ଯୋଉଟା କହୁଛି ମୁଁ ନିଜ ସ୍ୱାର୍ଥ ପାଇଁ କହୁନି କି ଯିଏ ଯିବ ତା ସ୍ୱାର୍ଥ ପାଇଁ କହୁନି। ଗୋଟେ ତିନିଟା ପିଲା ଯଦି ଭୁବନେଶ୍ୱରରେ ରୁହନ୍ତି, ତାଙ୍କ ବ୍ୟକ୍ତିଗତ ଟ୍ୟୁସନ ବା ଚାକିରିକି ଛାଡ଼ନ୍ତି, 3 ମାସ 4 ମାସ ରହିବାକୁ ପଡ଼ିବ। ଆପଣ ଯଦି ଫଲୋଅପ୍ ନ କରିବେ ଉଚ୍ଚପଦସ୍ଥ ଅଧିକାରୀ ବା ବିଧାୟକ ବା ମନ୍ତ୍ରୀମାନଙ୍କୁ, ଆପଣଙ୍କର ଟଚେବୁଲ ରହିବେନି, ସେମାନେ ଭୁଲି ଯାଉଛନ୍ତି। ମାସେ ପରେ ଗଲା ବେଳକୁ ଖୋଜୁଛନ୍ତି, ଆମର ମନେ ଏମିତି କୁଆଡ଼େ ଯାଇଥିଲୁ, ଏମିତି କହୁଛନ୍ତି। ତେଣୁକରି ତାକୁ ବିଚାର କରାଯାଇ ଏହା ନିଷ୍ପତ୍ତି ନିଆଯାଇଛି, ଯୋଉ 2-3 ଜଣ ପୁରା ଉତ୍ସର୍ଗୀକୃତ ଭାବରେ ସବୁ ମୁହୂର୍ତ୍ତରେ ସଂଘ ପାଇଁ କାମ କରିବେ। ଆପଣମାନେ ଯାଆନ୍ତୁ, ଆପଣମାନେ ଘରକୁ ଗଲା ପରେ ଆଜି ଯାହା କହିଲା ପରେ ଆପଣମାନେ କେହି ବି ଖାଇଲା ଭିତରେ ପଳାନ୍ତୁନି। ଆମମାନଙ୍କର ଇମେଜ କମୁଛି। ସଂଘର ସମ୍ମାନଟା ସମସ୍ତଙ୍କର ସମ୍ମାନ, ସଂଘର ସମ୍ମାନ ମୋର ସମ୍ମାନ। ଗୋଟେ ସଂଘ ସମ୍ମାନ କେବେ ତଳେ ପକାଯାଏନି। ଆମ ସମ୍ବିଧାନ କହିଛି ରାଷ୍ଟ୍ରପତି ଆଗରେ ସଂଘମାନଙ୍କର ଯେଉଁମାନେ ପ୍ରତିନିଧି ଆସନ୍ତି ସେମାନେ ମୁଣ୍ଡ ନଇବେନି। ସଂଘର ପ୍ରତିନିଧି ଗୋଟେ ବଡ କଥା। ତାହେଲେ ସଂଘର ସମ୍ମାନ ଆପଣମାନେ ନଷ୍ଟ କରନ୍ତୁନି। ଆଟଲିଷ୍ଟ ଆଜି ଯେତେବେଳେ ଆମର ଆସିବେ ଆଲୋଚନା ସାରିକି ଆପଣମାନଙ୍କୁ ଯାହା ବୋଲି କହିବେ, ଆପଣମାନେ ଯାଆନ୍ତୁ। ଏବଂ ଯୋଉ ସହଯୋଗର ହାତ ଏବେ ଖୋଲାଖୋଲି ମୁଁ କେବେ କହିନି କୋଉ ମିଟିଂରେ ଆର୍ଥିକ ସହଯୋଗ କଥା। ଯୋଉ 3 ଜଣ ବି ରହନ୍ତୁ ଏଠି, ଆମେ ଯାହାକୁ ଛାଡ଼ିବୁ ଏଠି କେହି ବି, କାରଣ ଯିଏ ବି ଭୁବନେଶ୍ୱରରେ ରହୁଛନ୍ତି ସେମାନେ କରିପାରିବେନି, କାରଣ ସେମାନେ ଟ୍ୟୁସନ କରିଛନ୍ତି ବୋଲି ରହିଛନ୍ତି। ସେମାନେ ଯଦି ତାଙ୍କ ଟ୍ୟୁସନ ବି ଛାଡ଼ିବେ, ସେମାନେ ରହିବା ପାଇଁ ତାଙ୍କୁ ଦରକାର, ଖାଦ୍ୟ ଖାଇବା ପାଇଁ ଦରକାର। କିଏ ତ କୋଟି କୋଟି ଘରର ପିଲା ନୁହଁ ନା, ସମସ୍ତେ ସେ ଅସୁବିଧାରେ ଚଳୁଛନ୍ତି। ଆପଣମାନେ ଯେମିତି ଆର୍ଥିକ ସହଯୋଗର ହାତ ବଢ଼ାନ୍ତୁ। ଏବଂ ମୁଁ ଭାବୁଛି ଆର ଜାନୁଆରୀ ବେଳକୁ ଆପଣମାନେ ଜଣେ ଜଣେ ଶିକ୍ଷକ ହେଇକି ଆସିଥାନ୍ତୁ ଏବଂ ଆମେମାନେ ଇନିସିଆଲି ଆପଣ ଭାବରେ ନିଯୁକ୍ତି ପାଇବେ। ଛାତି ପାନ ଭାଇ, ମୁଁ ଆପଣଙ୍କୁ କଥା ଦେଉଛି, ନିଶ୍ଚିତ ଭାବରେ ଆମେ 2022 ସୁଦ୍ଧା ସମସ୍ତେ ପାଇବେ ବୋଲି ଚାକିରି ନୁହଁ। ମୁଁ ଜାଣିଛି ମୁଁ ପାଇବିନି କି ମୁଁ ସେ ଆମେ ଟିକେ ପାଠ ପାଠ ପଢୁନୁ। ସତ କଥା କହିବାକୁ ଗଲେ ପାଠ ପାଠ ଟୋଟାଲ ପାର ପାପ ଅକ୍ଷର ନାହିଁ ପାଠ। କିନ୍ତୁ ଯେଟା ଯୋଉ ସଂଘ ଯୋଉ ପବିତ୍ର ବିଚାରଧାରା ଅଛି, ଏ ପବିତ୍ର ବିଚାରଧାରା ସହିତ ସବୁବେଳେ ଥିଲୁ। ଏବଂ ଆପଣମାନେ ଚାକିରି ପାଇଲା ପରେ ମଧ୍ୟ ଯଦି ଆପଣମାନେ ଭାବିବେ ଏମାନେ ଆମମାନଙ୍କ ଭାଇ ବା ଆମେମାନେ ସମସ୍ତେ ଗୋଟେ ୟୁନାଇଟେଡ୍ ହେଇକି ରହିବା, ଆମମାନଙ୍କର ଚାକିରି ସମସ୍ୟା ହଉ ବା ସମାଜର ଶିକ୍ଷାଜନିତ ସମସ୍ୟା ହଉ, ସେ ସମସ୍ୟାକୁ ଯଦି ଆମେମାନେ ମିଳିମିଶିକି ଦୂର କରିବାକୁ ଚାହିଁବା, ଗରିବର ପିଲା କେମିତି ପାଠ ପଢିପାରୁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କେମିତି ବିବର୍ତ୍ତିତ ହେଉ, ସେଇ ଚିନ୍ତାଧାରାରେ ଆପଣମାନେ ଚାକିରି ଯେଉଁମାନେ ପାଇବେ ସେମାନେ, ଯେଉଁମାନେ ଚାକିରି ନ ପାଇବେ ସେମାନେ, ଏବଂ ଯେଉଁ ନେତୃତ୍ୱ ଅଛନ୍ତି ସେମାନେ ଯଦି ରହିବେ, ନିଶ୍ଚିତ ଭାବରେ ଆଗକୁ ଗୋଟେ ଯୋଉ ସବୁଜ ଦୁନିଆର ସ୍ୱପ୍ନ ଦେଖାଉଛି ନିଶ୍ଚିତ ଭାବରେ ଆସିବ। କିନ୍ତୁ କିଛି ସମୟ ଲାଗିବ। ଆପଣମାନେ ଧୈର୍ଯ୍ୟର ସହିତ ସହଯୋଗ କରନ୍ତୁ, ଆମେ ମଧ୍ୟ ସଂଗ୍ରାମ କରିବୁ ବୋଲି କଥା ଦେଉଛୁ ଏବଂ କଥା ଦେଉଛୁ, ନିଶ୍ଚିତ ସଫଳତା ମିଳିବ।